ଗଣପରିଷଦ ବିସ୍ଥାପିତ ଇନ୍ଦ୍ରାବତୀ ବୁଡି ଅଞ୍ଚଳ ପରିବାର ତରଫରୁ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏକ ଦାବି ପତ୍ର ପ୍ରଦାନ। ଗଣପରିଷଦ ବିସ୍ଥାପିତ ଇନ୍ଦ୍ରାବତୀ ବୁଡି ଅଞ୍ଚଳ ପରିବାର ତରଫରୁ ଆଜି ରାୟଗଡ଼ା ଜିଲ୍ଲାପାଳଙ୍କୁ ବୁଡି ଅଞ୍ଚଳବାସୀଙ୍କ ବିଭିନ୍ନ ପ୍ରକାରର ସମସ୍ୟାକୁ ନେଇ ଯଥାଶୀଘ୍ର ସମାଧାନ ପାଇଁ ବିସ୍ଥାପିତ ଗଣପରିଷଦ ପରିବାର ସମ୍ପାଦକ ଶ୍ରୀଯୁକ୍ତ ସୁଧୀର ସୁନାଙ୍କ ଅଧ୍ୟକ୍ଷତାରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
SafeMusicList.com, royalty-free music for marketing and promotional videos.
ସୂଚନା ମୁତାବକ, ଦୀର୍ଘ 20ରୁ 25 ବର୍ଷ ହେଲାଣି ଏଭଳି ଗଣପରିଷଦ ବୁଡ଼ି ଅଞ୍ଚଳବାସୀ ବସବାସ କରୁଥିବା ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଏସ୍ଆଇସିସି ଅଫିସ କମିଶନର ପାଖକୁ ଯାଇ ଦାବିପତ୍ର ପ୍ରଦାନ କରୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଫଳପ୍ରଦ ହୋଇପାରିନାହିଁ।
SafeMusicList.com, royalty-free music for marketing and promotional videos.
ସମ୍ପାଦକ ଶ୍ରୀ Sudhir ସୁନା ପ୍ରକାଶ କରିଛନ୍ତି ଯେ ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଇନ୍ଦ୍ରାବତୀରୁ ବୁଡ଼ି ଅଞ୍ଚଳବାସୀଙ୍କୁ ସରକାର ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଧୀନସ୍ଥ ମାଇକଞ୍ଚ ଜିପି କଞ୍ଚଗୁମାଠାରେ କିଛି ପରିବାର ଓ ଡଙ୍ଗାସିଲି ପଞ୍ଚାୟତ ପାଟିଆସିଲ ତୁଣ୍ଡା ଗ୍ରାମରେ କିଛି ଲୋକଙ୍କୁ ଥଇଥାନ କରାଯାଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ଏହି ପରିବାରକୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ପ୍ରମାଣପତ୍ର ପ୍ରଦାନ କରାଯାଇ ନାହିଁ।
SafeMusicList.com, royal.
ସର୍ବପ୍ରଥମେ ମୁଁ ସାମ୍ବାଦିକ ଭାଇମାନେ, ରାୟଗଡ଼ା ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ ସାଧାରଣ ସମ୍ପାଦକ, ନବରଙ୍ଗପୁର ଜିଲ୍ଲା। ଆଜ୍ଞା, ଆମର 6133 ବିସ୍ଥାପିତ ପରିବାରକୁ ସରକାର ଥଇଥାନ କରିଥିଲେ, ଚାରିଟା ଜିଲ୍ଲାରେ ଥଇଥାନ କରିଥିଲେ। ଆଜ୍ଞା, ଆମର ତିନିଟା ଜିଲ୍ଲା ଏଫେକ୍ଟେଡ୍ ଏରିଆ, ଯୋଉଟାକି ବିସ୍ଥାପିତ ଏରିଆ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଜିଲ୍ଲା ଲୋକ ମାନେ ବିସ୍ଥାପିତ ପରିବାରଙ୍କୁ ରାୟଗଡ଼ାରେ ସ୍ଥାନାନ୍ତର କରାଗଲା। 90ରୁ 92 ମସିହାରେ ସେମାନଙ୍କୁ ସରକାର ଗାଡ଼ି ନିଜେ ଆଣିକରି ସେମାନଙ୍କୁ ଥଇଥାନ କରିଦେଲେ। ବର୍ତ୍ତମାନ 79ରେ ଆରମ୍ଭ ହେଲା ଆଜ୍ଞା, 2000 ମସିହାରେ କମ୍ପ୍ଲିଟ୍ ହେଲା ଇନ୍ଦ୍ରାବତୀ ପ୍ରକଳ୍ପ। 2000 ମସିହାରୁ ଆଜ୍ଞା ଆଜିକୁ 2021 ମସିହା ହେବାକୁ ଯାଉଛି, 40-41 ବର୍ଷ ହେଇଗଲା, ବିସ୍ଥାପିତ ମାନଙ୍କର ଦୁଃଖ ସରୁନାହିଁ। ଆମେ ବାରମ୍ବାର ଯାଇ ପ୍ରଶାସନକୁ ଗୁହାରି କଲା ପରେ ମଧ୍ୟ ଖାଲି ଚିଠି କାଗଜପତ୍ର ଏକା କଲମରେ ଏକା ରହିଗଲା। ବିସ୍ଥାପିତ ମାନଙ୍କର ଦୁଃଖ ଆଉ ସରୁନାହିଁ ଆଜ୍ଞା, ତାଙ୍କର ଆଖିର ନିଦ ସରୁନାହିଁ। ଆଜି ମାଡ଼ଗୋଳ ହେଇ ବର୍ତ୍ତମାନ ଥାନା, କୋର୍ଟ, କଚେରୀକୁ ମଧ୍ୟ ଯିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, ମାତ୍ର ପ୍ରଶାସନ ତାକୁ କିଏ ମଧ୍ୟ ଗୁହାରି ଶୁଣୁନାହାନ୍ତି। ମୁଁ ଧନ୍ୟବାଦ ଦେଉଛି ଆଜି ରାୟଗଡ଼ା ଜିଲ୍ଲାପାଳ ମହାଶୟଙ୍କୁ। ତିନିଟା ଜିଲ୍ଲାପାଳ ମହାଶୟ ସହିତ ମୁଁ ଯୋଉ ସାକ୍ଷାତ କଲି ଆଜି, ମାନେ ଆଜି ଯୋଉ 2021 ମସିହା 19 ତାରିଖ ଯୋଉ କଲେକ୍ଟର ମହାଶୟକୁ ମୁଁ ଯୋଉ ମିଜିଲି ସରୋଜ କୁମାର ମିଶ୍ର ସାର୍ ସହିତ ଯେତେବେଳେ କଥାବାର୍ତ୍ତା କଲି, ମୋର ବିସ୍ଥାପିତ ପରିବାରମାନଙ୍କୁ ଯୋଉ ପ୍ରତିଶ୍ରୁତି ଦେଲେ, ମୁଁ ରାୟଗଡ଼ା ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଯୋଉ ଜିଲ୍ଲାପାଳ ମହାଶୟମାନେ ମଧ୍ୟ ଧନ୍ୟବାଦ ଦେବା କଥା, ସେମାନେ ମଧ୍ୟ ଷ୍ଟେପ୍ ନେଇଥିଲେ, ମାତ୍ର ଗୋଟେ ବର୍ଷ 2 ବର୍ଷ ପରେ ଆଜ୍ଞା ସେମାନଙ୍କର ସ୍ଥାନାନ୍ତର ହେଇଗଲା, ସେମାନଙ୍କୁ ଟ୍ରାନ୍ସଫର କରି କରି ନିଆଗଲା। ମାତ୍ର ବର୍ତ୍ତମାନ ଆସିଛନ୍ତି ଜିଲ୍ଲାପାଳ ମହାଶୟ, ଯୋଉ ପଦକ୍ଷେପ ନେଉଛନ୍ତି, ସେମାନଙ୍କର ହେଉଛି ରିଭିଜନ କେସ୍ ଆଜ୍ଞା। ଏଟା ଗଭର୍ଣ୍ଣମେଣ୍ଟ ନିଜେ ସେମାନଙ୍କୁ ପଟ୍ଟା କରିଦେବା କଥା, ଆରଏସି ପଲିସିରେ ଅଛି ଆଜ୍ଞା, ମୁଁ କହୁନାହିଁ, ଏଟା ଆରଏସି ପଲିସି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ କରିଛନ୍ତି। ମାତ୍ର ଆଜି ପର୍ଯ୍ୟନ୍ତ ବିସ୍ଥାପିତ ପରିବାରମାନଙ୍କୁ ପଟ୍ଟା ନ ହେବା ସତ୍ତ୍ୱେ ଅନ୍ୟ ଯୋଉ ଜମି ପୂର୍ବ ଜମି ମାଲିକ ମାନେ ଆସି ସେମାନଙ୍କୁ ଅତି ଶୀଘ୍ର ଘର ଛାଡ଼, ଏଇସବୁ ଜିନିଷ ଛାଡ଼, ନହେଲେ ତୁମକୁ ମାରିଦେବୁ, ହାଣିଦେବୁ ବୋଲି ଧମକ ଦଉଛନ୍ତି। ଏଟା ଆଜ୍ଞା ସତ୍ୟ ନା ମିଥ୍ୟା, ପ୍ରଶାସନ ନିଜେ ଯାଇକରି ତଦାରଖ କରନ୍ତୁ ଆଉ ସେମାନଙ୍କୁ ଉଚିତ ପଦକ୍ଷେପ ନିଅନ୍ତୁ। ଯଦି ଆଜ୍ଞା ବିସ୍ଥାପିତ ପରିବାର ଆଜି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ହରେଇ ଆଜି ବିସ୍ଥାପିତ ପରିବାର ହେଇଛନ୍ତି, ସେମାନେ ଏମିତି ଆଜ୍ଞା ସରକାର ପାଖରେ ଭିକ ମାଗୁନାହାନ୍ତି ଆଜ୍ଞା, ତାଙ୍କର ହକ୍ ସେମାନଙ୍କୁ ମାଗୁଛନ୍ତି। ଯଦି ପ୍ରଶାସନ ଆଗାମୀ ଦିନରେ ପଦକ୍ଷେପ ନ ଯିବ, ଓଡ଼ିଶା ସରକାରର ଯୋଉ ପ୍ରଶାସନ ଅଛନ୍ତି, ମୁଁ ସେମାନଙ୍କୁ ଧମକ ଦେଉନାହିଁ ଆଜ୍ଞା, ଚେତାବନୀ ମଧ୍ୟ ଦେଉନାହିଁ। ମୁଁ ବିନୀତ ପ୍ରାର୍ଥନା କରୁଛି, ଅତି ଶୀଘ୍ର ସେମାନଙ୍କର ଦାବି ପୂରଣ କରନ୍ତୁ, ସେମାନଙ୍କର ପଟ୍ଟା ଅତି ଶୀଘ୍ର ମ୍ୟୁଟେସନ ଆପ୍ଲାଏ କରନ୍ତୁ। ଇନ୍ଦ୍ରାବତୀ ପ୍ରକଳ୍ପ ଆର୍ଆର୍ ଅଫିସରେ ଏବେ ପର୍ଯ୍ୟନ୍ତ ଡିଡ୍ ରହିଯାଇଛି, ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ରହିଯାଇଛି। ବାରମ୍ବାର ଦାବି ଉପସ୍ଥାପନା କଲା ପରେ ମଧ୍ୟ ପ୍ରୋଜେକ୍ଟ ପ୍ରଶାସନ ଷ୍ଟେପ୍ ନେଉନାହାନ୍ତି। ଜିଲ୍ଲା ପ୍ରଶାସନ ମହାଶୟମାନେ କରୁଛନ୍ତି ନାଇଁ ଆମେ ପଦକ୍ଷେପ ନେବୁ। ଆଜି ହାଇ ଲେବୁଲ ମିଟିଂ 2019 ମସିହା ସେପ୍ଟେମ୍ବର 9 ତାରିଖରେ ମଧ୍ୟ କରାଗଲା ବିସ୍ଥାପିତ ମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ, ଆଜି ପର୍ଯ୍ୟନ୍ତ ମଧ୍ୟ ସମାଧାନ ନାହିଁ। ଏବେ ବର୍ତ୍ତମାନ କାଶୀପୁର ଅନ୍ତର୍ଗତରେ 23 ଜଣ ରିଭିଜନ କେସ୍ ଆପ୍ଲାଏ କରିଛନ୍ତି, ବର୍ତ୍ତମାନ କଲେକ୍ଟର ଅଫିସରେ ଦିଆଯାଇ ନାହିଁ, ତହସିଲ ଅଫିସରେ ରଖାଯାଇଛି। କାରଣ କଣ ଆମେ ବୁଝିପାରୁନାହୁଁ। ତେଣୁ ମୁଁ ସରକାର ଏଟା ନିଜେ କିଣି ଦେଇଛନ୍ତି ଆଜ୍ଞା, ଆମେ କିଣି ନାହୁଁ। ଯଦି ଆମେ କିଣିଥାନ୍ତୁ, 92 ମସିହା ସେଟଲମେଣ୍ଟ ସମୟରେ ଆମେ ପଟ୍ଟା କରିସାରିଥାନ୍ତୁ। ମାତ୍ର ସରକାର ଆର ଅଫିସରେ ରଖି ଡିଡ୍ ଗୁଡାକୁ ଆମକୁ 2016 ମସିହାରେ ରିଟର୍ଣ୍ଣ କଲା ପରେ ଆମେ ଯେତେବେଳେ ମ୍ୟୁଟେସନ ଆପ୍ଲାଏ କଲୁ କିମ୍ବା ଆର୍ ଅଫିସ ମଧ୍ୟ କଲେକ୍ଟର ଅଫିସରେ ମଧ୍ୟ ଚିଠି କରୁଛନ୍ତି, ମାତ୍ର ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଉନାହାନ୍ତି ବିସ୍ଥାପିତ ପରିବାରମାନଙ୍କର। ତେଣୁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଓଡ଼ିଶା ପ୍ରଶାସନକୁ, ଜିଲ୍ଲା ପ୍ରଶାସନ ମହାଶୟମାନଙ୍କୁ, ଚାରିଟା ଜିଲ୍ଲାର ପ୍ରଶାସନ ମହାଶୟମାନଙ୍କୁ ଅନୁରୋଧ କରୁଛି, ଅତି ଶୀଘ୍ର ବିସ୍ଥାପିତ ପରିବାରମାନଙ୍କର ଦୁଃଖ ବୁଝନ୍ତୁ। ଯଦି ଆଗାମୀ ଦିନରେ ଦୁଃଖ ବୁଝା ନଯାଏ, ଏମାନଙ୍କର ଟଙ୍କା ଥଇଥାନ ଟଙ୍କା କିମ୍ବା ଏମାନଙ୍କର ଜମି ପଟ୍ଟା କରା ନଯାଏ ଆଜ୍ଞା, ମୁଁ ବାରମ୍ବାର ସଦା ସର୍ବଦା କହୁଛି, ମୁଁ ପଦଯାତ୍ରା କରିବି, ମୁଁ ଆନ୍ଦୋଳନ କରିବି ଆଜ୍ଞା, ଏଟା ମିଥ୍ୟା ହେବ ନାହିଁ। ଆଗାମୀ ଦିନରେ ନବରଙ୍ଗପୁର ଠାରୁ ଇନ୍ଦ୍ରାବତୀ ପ୍ରୋଜେକ୍ଟ ଠାରୁ ମୁଁ ଆରଡିସି ପର୍ଯ୍ୟନ୍ତ ପଦଯାତ୍ରା କରିବାକୁ ମୁଁ ପଛଘୁଞ୍ଚା ଦେବି ନାହିଁ।
ବର୍ତ୍ତମାନ ଏହି ପରିବାର ଲୋକେ ନା ସରକାରୀ ସୁବିଧା ପାଉଛନ୍ତି ନା ଭୋଟର ତାଲିକାରେ ସାମିଲ ହୋଇଛନ୍ତି।
ଏଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ ପାଇଁ ବ୍ୟବସ୍ଥା କରାନଗଲେ ଆସନ୍ତା ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଯୁଗରାଜପୁର, ଛୁଆମୂଳରାମପୁର ବ୍ଲକ, ଜିଲ୍ଲା କଳାହାଣ୍ଡି, ସବ୍ ଡିଭିଜନ ଭବାନୀପାଟଣା। ସେହି ଜାଗାରେ 90 ମସିହାଠୁ ବୁଡ଼ି ଅଞ୍ଚଳ ହେଇକରି ଆମେ ଆସିଲୁ। 90 ମସିହାରେ ଆସିଲୁ କାଶୀପୁର ବ୍ଲକରେ, ରାୟଗଡ଼ା ଜିଲ୍ଲାରେ। କିନ୍ତୁ ସେ ବୁଡ଼ି ଅଞ୍ଚଳ କମ୍ପାନୀ ତରଫରୁ ସରକାର ସବୁ ଜମି ବାଡ଼ି କିଣିଦେଲେ, କୌଣସି ଆମେ ପଟ୍ଟାପତ୍ର ସବୁ କରିଦେବୁ ବୋଲି କହିଲେ, କୌଣସି କରିଦେଲେ ନାହିଁ। କିନ୍ତୁ ସେଇ ଜମିଟା ଜମି ମାଲିକମାନେ ସବୁ ଡରା ଡୁପା କରି ତାଙ୍କମାନେ ନିଜେ ନିଜେ କଲା କରୁଛନ୍ତି। ଅଧା ଭାଗ, ଅଧା ଭାଗ ଆମେ ଖାଉଛୁ, ଅଧା ଭାଗ ତାଙ୍କେ ଖାଉଛନ୍ତି। ସେଥିପାଇଁ ଆଜି ଆମର ଜିଲ୍ଲାପାଳ ମହାଶୟକୁ କିନ୍ତୁ ତହସିଲଦାର, ବିଡ଼ିଓ ପାଖେ ସବୁକେ ଗୁହାରିଲୁଣି, କିଏ ବି କରିଦେଉନାହାନ୍ତି। ସେହି ପଟା ଜମି ଯାକ ନହେଲା ଜମିକେ ପଟା ଆମକେ କରିଦେଲେ ସରକାର, ଆମେ ଚିରଦିନ ପାଇଁ ଚିରକୃତ ହୋଇ ରହିବୁ।
ବାବା ନା ଗୌର ସାହୁ, ପାଟିଆସିଲ ଗ୍ରାମ। ଆମକୁ
ଘର କ'ଣ ପାଇଁ ଆପଣଙ୍କର ଭଙ୍ଗାରୁଜା କରୁଛନ୍ତି?
ଆମ ଘର ଆମ ଜାଗାରେ କ'ଣ ପାଇଁ ରହୁଛନ୍ତି, ଆମର ଜାଗା ଏଇଟା, ଆମର ନାଁରେ ପଟା ଅଛି ସବୁ ବୋଲିକରି କହିକରି ଘର ଦ୍ୱାର ଭଙ୍ଗା ଠୁଟା କରି ହଟାଉଥିଲେ ଆଜ୍ଞା। ବୁଢ଼ୀ ଅଞ୍ଚଳ ତରଫରୁ ସରକାର କିଣି ଦେଇଥିଲେ, ଆଉ ସେଇଟା ବୁଢ଼ୀ ସରକାର ପଟା କରିଦେବେ ବୋଲି କହିଥିଲେ, ଆଜି ଯାକ ପଟା କରିନାହାନ୍ତି। ହେଲେ କେବେ ପଟା କରିଦେବେ ସାର୍, ସେଇଟା ସରକାରକୁ ଅନୁରୋଧ କରି କହୁଛୁ। ଆଉ ଆମେ ବହୁତ ହଇରାଣ ହେଇକି ରହୁଛୁ।
ରାୟଗଡ଼ାରୁ ପ୍ରଭାକର ରତ୍ନାଲୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।